ପାଇଁ ସକାଳ ନିଦୁଆ ନିଦୁଆ ମନ ମୌସୁମୀ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ନେମ୍ ଆର୍ଟ ଭିଡ଼ିଓଟି। ଏହିପରି ଭିଡ଼ିଓ ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ନାଁରେ ଆପଣ ବନେଇ ପାରିବେ। ଏହି ଭିଡ଼ିଓଟି ବନେଇବାକୁ ଆପଣ 2 ମିନିଟ୍ ସମୟ ଲାଗିବ। ଆପଣ ଏହିପରି ଭିଡ଼ିଓ ବନେଇକି ଆପଣଙ୍କ ଟିକଟକ୍ ଆଇଡ଼ିରେ କିମ୍ବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆପଣ ପୋଷ୍ଟ କରିପାରିବେ। ବହୁତ ସାରା ଲାଇକ୍, ଭ୍ୟୁ ଆଉ ଫଲୋଅର୍ ବି ଆପଣ ପାଇପାରିବେ। ଏହିପରି ଭିଡ଼ିଓ ବନେଇବାକୁ ଗଲେ ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ହେଉଛି କାଇନ୍ ମାଷ୍ଟର ଆପ୍। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏହିପରି ଭିଡ଼ିଓ, ଟିକଟକ୍ ଭିଡ଼ିଓ ଏଡ଼ିଟିଂ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ବର୍ତ୍ତମାନ ମୁଁ ଏବେ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ ନାହିଁ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଯାଇ ସେଠୁ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣ ଦେଖିବେ ଏଠି ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଏଠି 16.9କୁ କ୍ଲିକ୍ କରିବେ। ତାପରେ ଏଠି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ବି ଆପଣ ନେଇପାରିବେ। ନେଲା ପରେ ତାପରେ ଏଟାକୁ ଓକେ କରିଦେବେ। ତାପରେ ସେଇ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିକି ଆପଣ ଭିଡ଼ିକି 10ରୁ 11 ସେକେଣ୍ଡ ଭିତରେ ଏଟାକୁ ଏଠୁ ବଡ଼ କରିଦେବେ। ତାପରେ କରିଦେବେ ଓକେ। ତାପରେ ପ୍ରଥମ ପଳେଇ ଆସିବେ। ଆସିଲା ପରେ ଦେଖିବେ ଏଠି ଲେୟର୍ ଅଛି, ଲେୟର୍କୁ କ୍ଲିକ୍ କରିବେ। ତାପରେ କ'ଣ କରିବେ? ମିଡ଼ିଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଏଠି କ'ଣ କରିବେ ନା, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟା ଯାଇକି ଆପଣ ନେମ୍ ଆର୍ଟ ଭିଡ଼ିଓଟାକୁ ଡାଉନଲୋଡ଼୍ କରିଦେବେ। ଭିଡ଼ିଓ ଡାଉନଲୋଡ଼୍ କରିଦେଲା ପରେ ତାପରେ ଏଟାକୁ କରିଦେବେ ଏଠି ଓକେ। ତାପରେ କ'ଣ କରିବି? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବି। କଲା ପରେ ଏଠି ବକ୍ସ ଅଛି, ଚାରିକୋଣା ବକ୍ସଟାକୁ କ୍ଲିକ୍ କରିବି। ତାପରେ ଏଠି ସେକେଣ୍ଡ ବକ୍ସଟାକୁ କ୍ଲିକ୍ କରିବି। ଏବେ ଆମର ଭିଡ଼ିଓଟା ପୁରା ଫିଟ୍ ହେଇ ଜୁମ୍ ହେଇକି ଫିଟ୍ ହେଇଯିବ ସ୍କ୍ରିନ୍ ସହିତ। ତାପରେ ଏଇଟା କରିଦେବେ ଓକେ। ତାପରେ ଆପଣ କ'ଣ କରିବେ? ପୁଣି ଯିବେ ଲେୟର୍କୁ। ଲେୟର୍ ଗଲା ପରେ ଏଠି ଯିବେ ଟେକ୍ସଟକୁ। ଆପଣଙ୍କ ଯାହା ନାଁ ଆପଣ ଏବେ ସେଇ ନାଁଟା ଆପଣ ଏଠି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି, ଗୋଟେ ସନ୍ଦୀପ ଲେଖିଦେଉଛି। ତାର କରିଦେଉଛି ଓକେ। ତ ଆପଣ ତୀର ଚିହ୍ନ ଭିଡ଼ିକି ଏଇଟା ଗୋଟେ ଏମିତି ବଡ଼ କରିଦେବେ। ତାପରେ ଆପଣ ଏଠି ବଡ଼ କରିକି ଆଣିକି ଏଇ ବକ୍ସ ଭିତରେ ଆପଣ ଏଇଠି ନାଁଟାକୁ ରଖିଦେବେ। ଯେପରି ଭଲ ଲାଗେ ସେପରି ଆପଣ ବଡ଼ କରିକି ପୁରା ଫିଟ୍ କରି ରଖିଦେବେ। କରିଦେଲା ପରେ ତାପରେ କ'ଣ କରିବେ? ଏଇଟା ଭିଡ଼ିଓ ପୁରା ବଡ଼ କରିଦେବେ ଭିଡ଼ିଓ ସହିତ। ତାପରେ କ'ଣ କରିବେ? ଏଠି ଓଭର ଆନିମେସନ୍ ଲେଖା ହେଇଛି, ଏଇ ଓଭର ଆନିମେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ବ୍ଲିଙ୍କିଂ ସ୍ଲୋ ଲେଖା ହେଇଛି, ବ୍ଲିଙ୍କିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କରିଦେବେ ଏଟାକୁ ଓକେ। ତାପରେ ପ୍ରଥମ ପଳେଇ ଆସିବେ। ଆସିଗଲା ପରେ ତାପରେ ପୁଣି ଯିବେ ଲେୟର୍କୁ। ଲେୟର୍କୁ ଗଲା ପରେ ଯିବେ ମିଡ଼ିଆକୁ। ମିଡ଼ିଆକୁ ଗଲା ପରେ ତାପରେ ଏଠି କ'ଣ କରିବେ? ମୁଁ ଡିସ୍କ୍ରିପ୍ସନ୍ରେ ସେଇ କଲର୍ ଭିଡ଼ିଓ ଲିଙ୍କଟା ଦେଇଛି, ଆପଣ ଯାଇକି କଲର୍ ଭିଡ଼ିଓଟାକୁ ଡାଉନଲୋଡ଼୍ କରିଦେବେ। କରିଦେଲା ପରେ ତାପରେ ଆପଣ ଯେଉଁ ନାଁ ଲେଖିଥିଲେ ବକ୍ସ ଉପରେ, ସେଇଟାକୁ ଆଣିକି ଏଇଠି ରଖିଦେବେ। ଚଲେଇକି ରଖିଦେଲା ପରେ ତାପରେ ଏଠି ଯିବେ, ଦେଖିବେ କ୍ରପିଂ ଲେଖାହେଇଛି, ଏ କ୍ରପିଂ ଉପରେ କ୍ଲିକ୍ କରିବେ। ତାପରେ ଏପଟୁ ତଳୁ ଏମିତି ଉପରକୁ ନେଇଯିବେ ସେ ବକ୍ସକୁ। ବକ୍ସ ସହିତ ଏଟାକୁ ଆପଣଙ୍କୁ ଏମିତି ସେମ୍ କରିଦେବେ। ତାପରେ ସାଇଡ଼୍ରୁ ଏପଟେ କରିଦେବେ, ଏପଟ ଏପଟ ସାଇଡ଼୍ କରିକି ଏମିତି ଫିଟ୍ କରିଦେବେ। ତାପରେ କରିଦେବେ ଏଟାକୁ ବର୍ତ୍ତମାନ ଆମେ କରିଦେବା ଓକେ। ତାପରେ କ'ଣ କରିବେ? ସେ କଲର୍ ଭିଡ଼ିଓକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ବ୍ଲେଣ୍ଡିଂ ଲେଖାହେଇଛି, ବ୍ଲେଣ୍ଡିଂ କ୍ଲିକ୍ କରିବେ। ବ୍ଲେଣ୍ଡିଂ କ୍ଲିକ୍ କଲା ପରେ ଏଠି ଦେଖିବେ ମଲ୍ଟିପ୍ଲେ ଅଛି, ମଲ୍ଟିପ୍ଲେ ଉପରେ କ୍ଲିକ୍ କରିଦେବେ। ତାପରେ କରିଦେବେ ଓକେ। ତାପରେ ପୁଣି ଏଥର କଲର୍ ଭିଡ଼ିଓକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ, ଦେଖିବେ ଏଠି ଲେଖାହେଇଛି ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଟାକୁ କରିବେ ପୁରା ଥାର୍ଡ଼ଟାକୁ ପୁରା ଫୁଲ୍ କରି ବଢ଼େଇଦେବେ। ତାପରେ ସେକେଣ୍ଡଟାକୁ 35ରୁ 40 ଭିତରେ ଏଟାକୁ ଆପଣ ରଖିଦେବେ। ତାପରେ ପ୍ରଥମଟାକୁ 15ରୁ 20 ଭିତରେ ଆପଣ ଏଟାକୁ ସେଟ୍ କରିକି ଏଟାକୁ ରଖିଦେବେ। ତାପରେ କରିଦେବେ ଏଟାକୁ ଓକେ। ଓକେ କରିଦେଲା ତାପରେ କ'ଣ କରିବେ? ଭିଡ଼ିଓଟା ଦେଖିବେ, ଯେଉଁ ପର୍ଯ୍ୟନ୍ତ ଆମର ଭିଡ଼ିଓଟା ଅଛି ସେଇଠି ରଖି ଆପଣ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି କଇଁଚି ଯିବେ, କଇଁଚି ଯାଇକି ଆପଣଙ୍କୁ ଟ୍ରିମ୍ ଟୁ ରାଇଟ୍ କରିଦେବେ। ପୁରା ଭିଡ଼ିଓଟି ଆମର ଏଇଟା କଟିଗଲା। ତାପରେ ଏଇଟା କ'ଣ କରିବେ? ଏଇଟା ପୁରା ସହିତ ସେମ୍ ହେଇଗଲା, ସେମ୍ କରିଦେବେ। ତାପରେ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଆପଣଙ୍କ ପ୍ରତି ପ୍ଲେ କରି ଦେଖାଉଛି। ଏବେ ଦେଖିବେ ଯେ କେତେ ସୁନ୍ଦର ଭାବରେ ଆପଣଙ୍କର ଏହିପରି ନାଁ ଦେଖାଯାଉଛି। ଏହିପରି ଆପଣ ବି ବନେଇ ପାରିବେ। ଜଲ୍ଦି ଆପଣ ଏଇଟାକୁ ଏଡ଼ିଟ୍ କରିକି ଆପଣ ବି ପୋଷ୍ଟ କରିପାରନ୍ତୁ, ଟିକଟକ୍ରେ କରିପାରିବେ। ଜଲ୍ଦି ଫଟାଫଟ ଏଡ଼ିଟ୍ କରିକି ପୋଷ୍ଟ କରିଦିଅନ୍ତୁ। ତାପରେ ଏଇଟା ସେଭ୍ କରିବା ପାଇଁ କ'ଣ କରିବେ? ସେଭ୍ ଆଇକନ୍କୁ ଯିବେ। ଗଲା ପରେ ଏଠି 720 30 ରଖି ସେଭ୍ କରିଦେବେ। ବର୍ତ୍ତମାନ ଭିଡ଼ିଓଟା ଆମର ସେଭ୍ ହେଇଯିବ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟାଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ମିଳିପାରିବ।